ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପାଇବେ ଟଙ୍କା। 10,000 ହେଉ କିମ୍ବା 10 ଲକ୍ଷ, ସମସ୍ତେ ଟଙ୍କା ଫେରସ୍ତ ପାଇବେ ବୋଲି କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସାମାନ୍ୟ ପ୍ରମାଣ ଦେଖାଇଲେ ଟଙ୍କା ଫେରସ୍ତ କରାଯିବ। 3ରୁ 4 ମାସରେ ଆଉ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ପାଇଁ ଜନସମୁଦ୍ର। ଶରଧା ବାଲି ବଡ଼ଶଙ୍ଖ ଯାଏଁ ଲମ୍ବିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବାହୁଡ଼ା ନୀତିକାନ୍ତି ପାଇଁ ଆଜି ସନ୍ଧ୍ୟା 6ଟାରେ ବନ୍ଦ ହେବ ଆଡ଼ପ ମଣ୍ଡପ ଦର୍ଶନ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି କଡ଼ା ଟ୍ରାଫିକ୍ କଟକଣା। ଡ୍ରୋନ୍ ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ଭିଡ଼ ଉପରେ ନଜର ରଖିଛି ପୋଲିସ। ଟ୍ରାଫିକ୍ ଜାମ୍ ବାବଦରେ ଲୋକଙ୍କ ପାଖକୁ ଯିବ ବଲ୍କ ମେସେଜ। ଲଗାଣ ବର୍ଷାରେ ବେହାଲ ଉପକୂଳରୁ ଉପାନ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ଗୁମାଡ଼ି ନଦୀରେ ଭାସିଗଲା ପୋଲ। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ତିନି ପଞ୍ଚାୟତ। ସେପଟେ ମାଲକାନଗିରି ସହରରେ ପଶିଲା ପାଣି। ଡ୍ରେନ୍ ପାଣି ଘର ଭିତରେ ପଶିବାରୁ ହନ୍ତସନ୍ତ ଲୋକେ। ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ସୁବର୍ଣ୍ଣରେଖା ପାଣି ଖସିଥିଲେ ବି 70ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ମନୁନଗର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତା 7 ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେଣେ ଜଳଭଣ୍ଡାର ଖୋଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାମଲା। ଝାରପଡ଼ା ଜେଲ୍ରେ ଜଗା ପ୍ରଧାନ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। କାଲି ଡିସିପି ଅଫିସରେ ଆତ୍ମସମର୍ପଣ ପରେ ଗିରଫ କରିଥିଲା ପୋଲିସ। ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। କାର୍ଯ୍ୟରେ ଯୋଗଦେଲେ ଓଏଏସ୍ ଅଧିକାରୀ। ରାଜ୍ୟରେ ଉପର ମୁହାଁ ପରିବା ଦର। 500 ଟଙ୍କା ପରିବାରେ ପୁରୁନି ବ୍ୟାଗ୍। ବାଇଗଣ କିଲୋ ପ୍ରତି 80, କାଙ୍କଡ଼ 160, କଲରା, ଜହ୍ନି, ପୋଟଳ, ଝୁଡ଼ଙ୍ଗ ଦର 80 ଟଙ୍କା। ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଠି ପରିବା ଦରକୁ ନେଇ ଚିନ୍ତା ଦେଖାଉଛି।